ବହୁତ ଇଲେକ୍ଟ୍ରିସିଟି ଖର୍ଚ୍ଚ ହୁଏନି ମ୍ୟାଡ଼ାମ୍। 1 HP motor ଆପଣଙ୍କର, ଆପଣ ଯଦି ଦିନ ଯାକ ଭିତରେ 8-9 ଘଣ୍ଟା ମେସିନ୍ ଚଲାଉଛନ୍ତି, ମ୍ୟାକ୍ସ ଟୁ ମ୍ୟାକ୍ସ 30ରୁ 35 ଟଙ୍କାର ଗୋଟେ ଇଲେକ୍ଟ୍ରିସିଟି ବିଲ୍ ଆସେ। ମାନୁଆଲଟା ଆପଣଙ୍କର ଯେହେତୁ ପେଡଲିଂରେ ଚାଲିବ, ତ ସେଥିରେ ପ୍ରଡକ୍ସନ୍ କାପାସିଟି ଘଣ୍ଟାକୁ ମ୍ୟାକ୍ସିମମ୍ 1.5ରୁ 2 କିଲୋ ରହିବ। ଅଟୋମେଟିକ୍ ମେସିନ୍ ଯେହେତୁ ଅଟୋମେଟିକଲି କରେଣ୍ଟରେ ଚାଲିବ, ତାର ପ୍ରଡକ୍ସନ୍ କାପାସିଟି 7ରୁ 8 କିଲୋ ପର୍ ଆୱାର ରହିବ, ଘଣ୍ଟାକୁ ରହିବ। ସବୁ ସର୍ଭିସିଂ ପାଇଁ ଆମେ ମ୍ୟାକ୍ସିମମ୍ 24 ଘଣ୍ଟାର ଗୋଟେ ଟାଇମ୍ ନେଇଥାଉ ମ୍ୟାଡ଼ାମ୍। ଯାହା ବି ତାଙ୍କର କମ୍ପ୍ଲେନ୍ ଆସିବ, 24 ଘଣ୍ଟା ଭିତରେ ଆମେ ସଲ୍ଭ କରିବାକୁ ଚେଷ୍ଟା। 30 ଟଙ୍କା ପର୍ କେଜି ସେମାନେ ପ୍ରଫିଟ୍ କରୁଛନ୍ତି। ଗୋଟେ ଦିନରେ ଯଦି ଗୋଟେ ଲୋକ ମିନିମମ୍ 50 କେଜି ବି ମ୍ୟାଡ଼ାମ୍ ବନଉଛି, ତାହେଲେ 1500 ଟଙ୍କା ସେ ପର୍ ଡେ ପାଇଲେଣି। ସେଇ ହିସାବରେ ମାସ ଯାକ କଲେ 30 ଦିନରେ 45,000 ପାଇଲେଣି।
ହ୍ୟାଲୋ, ହାଏ, ନମସ୍କାର। ସନଷ୍ଟାର ଟିଭିରୁ ସ୍ୱାଗତ କରୁଛି ମୁଁ ଚେଲସା। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ବିଜନେସ୍ ଟିପ୍ସ। ଆପଣମାନେ ଭାବୁଥିବେ କ'ଣ ସେ ବିଜନେସ୍ ଟିପ୍ସ, ଆପଣ ଆଗକୁ ଦେଖିଲେ ଜାଣିବେ କେଉଁ ଟାଇପ୍ର ବିଜନେସ୍ ଟିପ୍ସ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଦର୍ଶକ ବନ୍ଧୁ, ସାଧାରଣତଃ ଯେଉଁମାନେ ବିଜନେସ୍ କରିବାକୁ ଚାହାନ୍ତି, ସମସ୍ତେ ଭାବନ୍ତି କେଉଁ ଟାଇପ୍ର ବିଜନେସ୍ କରିବେ, କିପରି କରିବେ ଆଉ କ'ଣ ବିଜନେସ୍ କଲେ ସେମାନଙ୍କର ପ୍ରଫିଟ୍ ମଧ୍ୟ ହେବ। ସେ ନେଇ ମୁଁ ଆପଣଙ୍କର ସବୁ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ମୁଁ ଆଜି ଆସିକି ଏଇଠି ପହଞ୍ଚି ଯାଇଛି ଗଣପତି ଏଣ୍ଟରପ୍ରାଇଜ୍ରେ। ଆପଣ ସବୁ ଦେଖିଲା ପରେ ଜାଣିବେ ଏବଂ ଆପଣଙ୍କର ସବୁ ଡାଉଟ୍ ମଧ୍ୟ କ୍ଲିୟର୍ ହେବ। ବିଜନେସ୍ କରିବାର ସବୁକିଛି ପ୍ରୋସେସ୍ ମଧ୍ୟ ଆପଣ ପାଇପାରିବେ। ଚାଲନ୍ତୁ କଥା ହେବା, ଆମେ ଗଣପତି ଏଣ୍ଟରପ୍ରାଇଜ୍ ସହିତ କଥା ହେବା, କିଭଳି ଭାବେ ସେ ବି ଅଗରବତୀ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ଆଉ ତାଙ୍କର କେତେ କ'ଣ ଲାଭ ହେଉଛି ଆଉ ସବୁ ଟିପ୍ସ ମଧ୍ୟ ସେ ଦେବେ। ଆସନ୍ତୁ। ଦର୍ଶକ ବନ୍ଧୁ, ମୁଁ ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ ବିଜନେସ୍ କଥା କହୁଥିଲି, କେମିତି ବିଜନେସ୍ କରିବେ, କିପରି ଷ୍ଟାର୍ଟ କରିବେ ଆଉ ବିଜନେସ୍ କଲେ ଆପଣଙ୍କର ଲାଭ ହେବ ନା ଲାଭ ହେବନି, ସେଇ ନେଇ ଆମେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗଣପତି ଏଣ୍ଟରପ୍ରାଇଜ୍ରେ। ଆମ ସହିତ ଆଜି ଅଛନ୍ତି ଗଣପତି ଏଣ୍ଟରପ୍ରାଇଜ୍ର ମ୍ୟାନେଜର। ଚାଲନ୍ତୁ ତାଙ୍କ ସହିତ ଆମେ ବିଜନେସ୍ ଉପରେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସନଷ୍ଟାର ଟିଭିରୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି ମ୍ୟାମ୍।
ମ୍ୟାମ୍, ଯେମିତି ଆପଣ ଦେଖୁଥିବେ, ଆଜିକାଲି ସମସ୍ତ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ପାଠପଢ଼ାକୁ ଅଧିକ ଗୁରୁତ୍ୱ ନ ଦେଇକି ଚାହୁଁଛନ୍ତି ନିଜସ୍ୱ ସ୍ୱାବଲମ୍ବୀ ହେବା ପାଇଁ, ନିଜେ ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ। ସେମାନଙ୍କୁ କ'ଣ କହିବେ? ଆପଣଙ୍କର ଯେଉଁ ଅଗରବତୀ ଅଛି ବିଜନେସ୍, ସେମାନେ କରିପାରିବେ ନା କରିପାରିବେନି, ତାଙ୍କ ପାଇଁ କ'ଣ ଟିପ୍ସ ଦେବେ?
ନାଇଁ, କରି ସମସ୍ତେ ପାରିବେ ମ୍ୟାଡ଼ାମ୍। ପାଠପଢ଼ା ପିଲା ବି କରିପାରିବେ, ବାକି ଅନ୍ୟ ଲୋକମାନେ ବି କରିପାରିବେ। ଏଇଟା ସମସ୍ତେ କରୁଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମେସିନ୍ ନିଜ ଘରେ ପକେଇକି ଚଲେଇବେ। ପିଲା ଯିବେ, ଆପଣଙ୍କୁ ପୁରା ଟ୍ରେନିଂ ଦେଇକି ଆପଣଙ୍କୁ ଶିଖେଇ ଦେବେ କେମିତି ମେସିନ୍ ଚାଲିବ, କେମିତି ଶୁଖା ହେବ, କେମିତି ପ୍ୟାକେଜିଂ ହେବ, ସବୁ ଶିଖେଇ ଦେବେ। ବାସ୍ ଆପଣ ତାକୁ ଫଲୋ କରିକି କାମ କରିବାର ଅଛି। ତ ପଢ଼ା ଲେଖା ପିଲାମାନେ ବି ବହୁତ ଏ କାମ କରୁଛନ୍ତି। ବାହାରେ ଯାଇକରି ଅଲଗା କେଉଁ ଷ୍ଟେଟ୍ରେ ଯାଇକି ଖଟିବା ଅପେକ୍ଷା ନିଜ ଘରେ ବସିକି ନିଜର ଓନ୍ ବିଜନେସ୍ ସେମାନେ ଚଲେଇ ପାରିବେ।
ଯେମିତିକି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ତ ବହୁତ କ୍ଲାଏଣ୍ଟ ବି ଆସୁଥିବେ। କେଉଁ ଗ୍ରୁପ୍ର ଲୋକ କି କେଉଁ ଗ୍ରୁପ୍ର କ୍ଲାଏଣ୍ଟ ବେଶୀ ଆପଣଙ୍କ ପାଖକୁ ଆସୁଛନ୍ତି?
ନାଇଁ, ଆସୁଛନ୍ତି ସବୁ ପ୍ରକାର ଲୋକ। ମୋ ପାଖରେ ପଢ଼ା ଲେଖା ଲୋକ ବି ଅଛନ୍ତି, ଯେଉଁମାନେ ଆମ ସହିତ ବିଜନେସ୍ କରିବାକୁ ଚାହୁଁଛନ୍ତି। ବାକି 50-55 ବର୍ଷର ଲୋକମାନେ ବି ଅଛନ୍ତି, ଯେଉଁମାନେ କି ବାହାରେ ଚାକିରି କରିକି ଥକି ଗଲେଣି, ଏବେ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ଲେଡ଼ିଜ୍ ମାନେ ବି ଅଛନ୍ତି, ଯେଉଁମାନେ ଆମେ ଘରେ ବସିଛୁ ମ୍ୟାଡ଼ାମ୍, ଆମର କିଛି କାମ ନାହିଁ, ସେଥିଲାଗି ଆମର ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବୁ, ଟାଇମ୍କୁ ଟାଇମ୍ ବି ପାସ୍ ହେବ, ତ ଇନକମ୍ ବି ଆସିବ। ସବୁ ପ୍ରକାର ଲୋକ ଆମକୁ ଆମେ ହ୍ୟାଣ୍ଡେଲ୍ କରୁଛୁ ଆଉ ସମସ୍ତେ ବିଜନେସ୍ରେ ବହୁତ ସକ୍ସେସ୍ ବି ହେଉଛନ୍ତି।
ଆଚ୍ଛା, ଯେଉଁ ମହିଳାମାନେ ଏଇ ବିଜନେସ୍ ଷ୍ଟାର୍ଟ କରୁଛନ୍ତି କିମ୍ବା ଯେଉଁ ପୁରୁଷମାନେ ଷ୍ଟାର୍ଟ କରୁଛି, କାହା କ୍ଷେତ୍ରରେ ବେଶୀ ପ୍ରଫିଟ୍ ଦେଖାଯାଉଛି?
ନାଇଁ, ପ୍ରଫିଟ୍ ଦୁଇ ଜଣଙ୍କ କ୍ଷେତ୍ରରେ ଦେଖାଯାଉଛି, ବଟ୍ ଲେଡ଼ିଜ୍ ମାନଙ୍କର କ'ଣ ହୁଏ କି ଘର କାମରୁ ଟାଇମ୍ ବାହାର କରିକି ମେସିନ୍କୁ ଟାଇମ୍ ଦେବା ପାଇଁ ଟିକେ ତାଙ୍କ ପାଇଁ କଷ୍ଟ ହୁଏ। ହଁ, ତ ସେମାନେ ଘର ଦେଖିବେ, ରୋଷେଇ, ଛୁଆ ପିଲା ସବୁ ସାରିକିରି ପୁଣି ମେସିନ୍ ରନିଂ କରାଇବେ। ତାଙ୍କ ପାଇଁ ତାଙ୍କୁ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଦରକାର ପଡ଼େ, ଆଉ ଜଣେ କିଏ ରହିଲେ ଚଲେଇ ଦେବେ ବୋଲି। ବଟ୍ ବାକି ଯେଉଁ ପୁରୁଷ ଲୋକମାନେ ନେଉଛନ୍ତି, ତାଙ୍କର କିଛି ନାହିଁ, ସେମାନେ କଣ୍ଟିନ୍ୟୁସଲି 8-9 ଘଣ୍ଟା ଡେଲି ମେସିନ୍ ଚଲାଉଛନ୍ତି ଆଉ ମିନିମମ୍ ଗୋଟେ 30ରୁ 35 ଥାଉଜେଣ୍ଡର ପ୍ରଫିଟ୍ସ ମାନେ ପର୍ ମନ୍ଥ କମ୍ପାନୀ ପାଖରୁ ନେଉଛନ୍ତି।
ତ ମ୍ୟାଡ଼ାମ୍, ଯେମିତି କହିଲେ, କେଉଁ ଟାଇପ୍ର ମେସିନ୍ ଆପଣ କଷ୍ଟମରକୁ ପ୍ରୋଭାଇଡ଼ କରୁଛନ୍ତି ଆଉ ସେଥିରେ କ'ଣ କ'ଣ ସବୁ ପ୍ରଫିଟ୍ ରହିଛି?
ଆମ ପାଖରେ ଆକ୍ଚୁଆଲି ଅଗରବତୀ ମେସିନ୍ ସବୁଠୁ ବେଶୀ ସେଲିଂରେ ଚାଲିଛି। ତାର ଦୁଇ ପ୍ରକାର ମେସିନ୍ ଆମ ପାଖରେ ରହୁଛି, ଗୋଟେ ମାନୁଆଲ ମେସିନ୍, ଗୋଟେ ଅଟୋମେଟିକ୍ ମେସିନ୍। ମାନୁଆଲଟା ବେସିକାଲି ଆପଣଙ୍କର ପେଡଲିଂରେ ଚାଲିବ, ଲାଇକ୍ ସିଲେଇ ମେସିନ୍ ଭଳିଆ ପେଡଲିଂ କଲେ ଚାଲେ, କିନ୍ତୁ ଅଟୋମେଟିକ୍ ମେସିନ୍ କରେଣ୍ଟରେ ଚାଲିବ, ସୁଇଚ୍ ଅନ୍ କରିବେ, ସେ ତାର ପ୍ରଡକ୍ସନ୍ ବାହାର କରିବ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ମାନୁଆଲ୍ ଆଉ ଅଟୋମେଟିକ୍, ତ ଅଟୋମେଟିକ୍ରେ ବି ବହୁତ ଇଲେକ୍ଟ୍ରିସିଟି ଆମର ଖର୍ଚ୍ଚ ବି ହେଉଥିବ। ସେଇ ଯେଉଁ ଖର୍ଚ୍ଚଟା କେମିତି କ'ଣ ମ୍ୟାନେଜେବଲ୍ ହେଉଛି ନା?
ବହୁତ ଇଲେକ୍ଟ୍ରିସିଟି ଖର୍ଚ୍ଚ ହୁଏନି ମ୍ୟାଡ଼ାମ୍। 1 HP motor ଆପଣଙ୍କର, ଆପଣ ଯଦି ଦିନ ଯାକ।
ଯାକ ଭିତରେ 8-9 ଘଣ୍ଟା ମେସିନ୍ ଚଲାଉଛନ୍ତି, ମ୍ୟାକ୍ସ ଟୁ ମ୍ୟାକ୍ସ 30ରୁ 35 ଟଙ୍କାର ଗୋଟେ ଇଲେକ୍ଟ୍ରିସିଟି ବିଲ୍ ଆସେ। ଯେତିକି ଆମେ ହିସାବ କରୁଛୁ, ଯେତିକି କଷ୍ଟମର ଆମକୁ ହିସାବ ଦେଇଛନ୍ତି, ମାସକୁ ମ୍ୟାକ୍ସିମମ୍ ସେମାନେ 1200ରୁ 1500 ଟଙ୍କାର ଗୋଟେ ଇଲେକ୍ଟ୍ରିସିଟି ବିଲ୍ ଦେଉଛନ୍ତି। ସେମିତି ବହୁତ କିଛି ଖର୍ଚ୍ଚ ହେବନି ଇଲେକ୍ଟ୍ରିସିଟିରେ।
ତ ମାନୁଆଲ ଆଉ ଅଟୋମେସନ୍ ଭିତରେ କେତେ କ'ଣ ପ୍ରଡକ୍ସନ୍ ହେଉଛି? ଯେହେତୁ ମାନୁଆଲ ଅଟୋମେଟିକ୍ରେ ଟିକେ ଅଧିକ ପ୍ରଡକ୍ସନ୍ ହେଉଥିବ ନା କ୍ୱାଲିଟି କ୍ୱାଣ୍ଟିଟି ସବୁ ସେମ୍ ଆସୁଛି?
ବହୁତ ଡିଫର କରୁଛି ମ୍ୟାଡ଼ାମ୍। ମାନୁଆଲଟା ଆପଣଙ୍କର ଯେହେତୁ ପେଡଲିଂରେ ଚାଲିବ, ତ ସେଥିରେ ପ୍ରଡକ୍ସନ୍ କାପାସିଟି ଘଣ୍ଟାକୁ ମ୍ୟାକ୍ସିମମ୍ 1.5ରୁ 2 କିଲୋ ରହିବ। ଅଟୋମେଟିକ୍ ମେସିନ୍ ଯେହେତୁ ଅଟୋମେଟିକଲି କରେଣ୍ଟରେ ଚାଲିବ, ତାର ପ୍ରଡକ୍ସନ୍ କାପାସିଟି 7ରୁ 8 କିଲୋ ପର୍ ଆୱାର ରହିବ, ଘଣ୍ଟାକୁ ରହିବ।
ତ କଷ୍ଟମର କୋଉଟାକୁ ବେଶୀ ଫୋକସ୍ କରୁଛନ୍ତି?
ଅବଭିୟସଲି କଷ୍ଟମର ବେଶୀ ଅଟୋମେଟିକକୁ ନେବେ। ଏକ ତ ତା ଦେହରେ ଫିଜିକାଲ ୱାର୍କ ବେଶୀ ପଡ଼ିବନି ଆପଣଙ୍କୁ, ଟାଇମ୍ ବି ଲସ୍ ହେବନି, ପ୍ରଡକ୍ସନ୍ ବି ଭଲ ବାହାରିବ, ତ ବେଶୀ ଅଟୋମେଟିକ୍ ହିଁ ନେଉଛନ୍ତି।
ଆଚ୍ଛା, କେତେ କ'ଣ ସବୁ ଷ୍ଟାର୍ଟ ହେଉଛି ଏମିତିକି ମାନୁଆଲ ଅଟୋମେଟିକ୍ ରହିଲା, ଯେଉଁମାନେ ମଧ୍ୟମ ଶ୍ରେଣୀର କ୍ଲାଏଣ୍ଟ ସବୁ ଆପଣଙ୍କ ପାଖକୁ ଆସୁଛନ୍ତି, ତାକୁ ଆପଣ କ'ଣ ସଜେଷ୍ଟ କରୁଛନ୍ତି?
ଦେଖନ୍ତୁ, କିଛି ବି ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ଗୋଟେ ଇନଭେଷ୍ଟମେଣ୍ଟ ଦରକାର ହୁଏ। ବିନା ଇନଭେଷ୍ଟମେଣ୍ଟରେ କେଉଁ ବି ବିଜନେସ୍ ହୁଏନି। ତ ଏଇଟା ଆପଣଙ୍କର ଗୋଟେ ସିଙ୍ଗିଲ୍ ଇନଭେଷ୍ଟମେଣ୍ଟ ରହୁଛି ମ୍ୟାଡ଼ାମ୍। ଅଟୋମେଟିକ୍ ମେସିନ୍ଟା ଆପଣଙ୍କୁ 90,000 ପଡ଼ୁଛି, ମାନୁଆଲ୍ ମେସିନ୍ଟା 30,000 ପଡ଼ୁଛି। ଆପଣଙ୍କୁ ଯେଉଁଟା ସୁବିଧା ହେବ ଷ୍ଟାର୍ଟିଂରୁ ଆପଣ ନେଇକି କରିପାରିବେ। ଆଉ 90,000 କି 1 ଲାଖ ଖର୍ଚ୍ଚ କରିକିରି ଆପଣ ଯଦି ନିଜର ଗୋଟେ ଓନ୍ ବିଜନେସ୍ ଷ୍ଟାର୍ଟ କରିଦେଉଛନ୍ତି, ଆଉ ପ୍ରଫିଟେବୁଲ୍ ବିଜନେସ୍, ରନିଂ ବିଜନେସ୍, କାରଣ ଅଗରବତୀଟା ହେଉଛି ରନିଂ ବିଜନେସ୍, ଏଇଟା ସବୁଦିନ ଲୋକଙ୍କୁ ଦରକାର ହେବ। ତ ଯେଟା ସେଇଟା ଆପଣ କରିପାରୁଛନ୍ତି, ତାହେଲେ ଖରାପ କ'ଣ ଅଛି? ସମସ୍ତେ କରିବା ଦରକାର।
ଯେମିତି କହିଲେ, ଆଚ୍ଛା, ଯେଉଁମାନେ ସବୁ ଆପଣଙ୍କ ପାଖରୁ ମେସିନ୍ ନେଉଛନ୍ତି, ତ ସେମାନଙ୍କର ବି ବହୁତ ସମୟରେ ମେସିନ୍ରେ କିଛି ଖରାପ ହେଉଥିବ କି ଧୂପକାଠିର କାଠି ବି କେଉଁଠି ଲାଗିଯାଇଥାଇପାରେ, ସେମାନେ କେମିତି କ'ଣ ସର୍ଭିସ୍ ପାଇଁ ଆପଣଙ୍କ ପାଖକୁ ଆସୁଛନ୍ତି?
ନିଶ୍ଚୟ। ଆମର ଆକ୍ଚୁଆଲି ମେସିନ୍ ମ୍ୟାଡ଼ାମ୍, ଫାର୍ଷ୍ଟ କଥା ହେଲା ଆମର ମେସିନ୍ ଗୋଟେ ବର୍ଷ ୱାରେଣ୍ଟି ରହୁଛି, ତାର ସବୁ ପାର୍ଟସ୍ ୱାରେଣ୍ଟି ଅଛି। କୌଣସି ବି ପାର୍ଟସ୍ ଖରାପ ହେଲେ କମ୍ପାନୀ ତାକୁ ପାର୍ଟସକୁ ଚେଞ୍ଜ କରୁଛି। ତାକୁ ଛାଡ଼ିକିରି ଆମର ସର୍ଭିସିଂ ଗୋଟେ ବର୍ଷ ପର୍ଯ୍ୟନ୍ତ ଫ୍ରି ଅଛି। ନୂଆ ନୂଆ ଲୋକ ଶିଖିବାକୁ ଟାଇମ୍ ଲାଗିବ, ସେଥିଲାଗି ଥରେ ଜାଗାରେ ତିନି ଥର ପିଲା ଯିବେ, ତାଙ୍କୁ ପ୍ରପରଲି ଗାଇଡ଼ କରିକି ଆସିବେ, ତାପରେ ସେମାନେ କାମ ଶିଖିଯିବେ। ସବୁ ସର୍ଭିସିଂ ପାଇଁ ଆମେ ମ୍ୟାକ୍ସିମମ୍ 24 ଘଣ୍ଟାର ଗୋଟେ ଟାଇମ୍ ନେଇଥାଉ ମ୍ୟାଡ଼ାମ୍। ଯାହା ବି ତାଙ୍କର କମ୍ପ୍ଲେନ୍ ଆସିବ, 24 ଘଣ୍ଟା ଭିତରେ ଆମେ ସଲ୍ଭ କରିବାକୁ ଚେଷ୍ଟା କରୁ।
ସର୍ଭିସ୍ ସବୁ ଆପଣଙ୍କ ତରଫରୁ ଫ୍ରି ରହୁଛି? ଫ୍ରି ରହୁଛି। ଆଚ୍ଛା, ଟ୍ରାନ୍ସପୋର୍ଟ ଯେଉଁ ହେଉଛି, ଟ୍ରାନ୍ସପୋର୍ଟର କେମିତି କ'ଣ ବ୍ୟବସ୍ଥା? ଯେଉଁମାନେ ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ କେମିତି କ'ଣ ସୁବିଧା ଦେଉଛି ଗଣପତି ଏଣ୍ଟରପ୍ରାଇଜ୍?
ନା, ଆକ୍ଚୁଆଲି ବେସିକାଲି ଆମେ ବିଜନେସ୍ ଅଲ୍ ଓଭର ଓଡ଼ିଶାରେ ହିଁ କରୁଛୁ। ଓଡ଼ିଶା ବାହାରୁ ସେମିତି ବହୁତ କମ୍ କଷ୍ଟମର ଆମକୁ ମିଳିଛନ୍ତି। ଆନ୍ଧ୍ରା ସାଇଡ଼୍ରେ ଏମିତି ଜଣେ ଦୁଇ ଜଣ ମିଳିଛନ୍ତି, ଓଡ଼ିଶାରେ ହିଁ ବେଶୀ ଚାଲିଛି। ଟ୍ରାନ୍ସପୋର୍ଟିଂ 50-50 ରୁହେ ମ୍ୟାଡ଼ାମ୍। ଯାହା ବି ଆପଣଙ୍କର ଗାଡ଼ି ଭଡ଼ା ହେବ, ଅଧା କଷ୍ଟମର ବିୟର କରିବେ, ଅଧା କମ୍ପାନୀ ବିୟର କରିବ। ୟାର 5 ବର୍ଷର ଏଗ୍ରିମେଣ୍ଟ ରୁହେ। 5 ବର୍ଷ ପର୍ଯ୍ୟନ୍ତ ଆପଣ ବାଇବ୍ୟାକ୍ ସିଷ୍ଟମରେ ଆମକୁ ସବୁ ଜିନିଷ ବିକ୍ରି ବି କରିଦେଇପାରିବେ।
ତ ଏଇ ଅଗରବତୀ ବିଜନେସ୍ ଯେଉଁମାନେ କରୁଛନ୍ତି, ଘଣ୍ଟାକୁ ମାସକୁ କେତେ କ'ଣ ଇନକମ୍ କରୁଛନ୍ତି? ଆଉ ଏଇ ଅଗରବତୀ ବିଜନେସ୍ କରିବା ଦ୍ୱାରା ସେମାନଙ୍କର ତାଙ୍କର ଫ୍ୟୁଚର କିମ୍ବା ତାଙ୍କର ଭବିଷ୍ୟତରେ ସେ ଏଇ ବିଜନେସ୍ ଆଗକୁ ନେଇ ସେମାନେ କିଛି କରିପାରିବେ ନା କରିପାରିବେନି?
ନିଶ୍ଚୟ କରିପାରିବେ। ଦେଖନ୍ତୁ, ଆମର ଗୋଟେ କେଜିରେ ଆପଣ 30 ଟଙ୍କା ପ୍ରଫିଟ୍ କରୁଛନ୍ତି। 50 ଟଙ୍କାରେ କଷ୍ଟମର ର ମେଟେରିଆଲ କିଣୁଛନ୍ତି, ଆମକୁ 80 ଟଙ୍କାରେ ବିକ୍ରି କରୁଛନ୍ତି। 30 ଟଙ୍କା ପର କେଜି ସେମାନେ ପ୍ରଫିଟ୍ କରୁଛନ୍ତି। ଗୋଟେ ଦିନରେ ଯଦି ଗୋଟେ ଲୋକ ମିନିମମ୍ 50 କେଜି ବି ମ୍ୟାଡ଼ାମ୍ ବନଉଛି, ତାହେଲେ 1500 ଟଙ୍କା ସେ ପର ଡେ ପାଇଲେଣି। ସେଇ ହିସାବରେ ମାସ ଯାକ କଲେ 30 ଦିନରେ 45,000 ପାଇଲେଣି। 10,000 ତାଙ୍କର ଖର୍ଚ୍ଚ ବି ଯଦି ଯାଉଛି, ଇଲେକ୍ଟ୍ରିସିଟି ବିଲ୍, ଟ୍ରାନ୍ସପୋର୍ଟିଂ ଆଉ ଯାହା ବି ମିଶିକିରି 35,000ର ସେ ପ୍ରଫିଟ୍ କରିପାରୁଛନ୍ତି ପର ମନ୍ଥ। ସେଇଟା ବି ତାଙ୍କ ନିଜ ଘରେ ବସିକିରି ନିଜ ହିସାବରେ କାମ କରିକି। ଏଥିରେ ଖରାପ କ'ଣ ଅଛି?
ମିନିମମ୍ ଗୋଟେ ଘଣ୍ଟାରେ କେତେ?
ମିନିମମ୍ ଗୋଟେ ଘଣ୍ଟାରେ 7 ଟୁ 8 କେଜିର ପ୍ରଡକ୍ସନ୍ ବାହାରୁଛି ମ୍ୟାମ୍, ପର ଆୱାର।
ଏଇଟା କ'ଣ ସବୁ କ୍ଲାଏଣ୍ଟ କ୍ଷେତ୍ରରେ ଦେଖାଯାଉଛି ନା କିଛି କ୍ଲାଏଣ୍ଟ କ୍ଷେତ୍ରରେ ଦେଖାଯାଉଛି?
ନା, ଏଇଟା ସମସ୍ତେ କରିପାରୁଛନ୍ତି, ସମସ୍ତେ। ବାସ୍ ଦେଖନ୍ତୁ, ସବୁ ଜିନିଷକୁ ଆମକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ନୂଆ ନୂଆ ଆପଣ କହିବେ କି ମୁଁ ଆଜି ମେସିନ୍ ନେଉଛି ଆଉ କାଲି ଗୋଟେ କୁଇଣ୍ଟାଲ ମାଲ ବାହାର କରିବି, ସେମିତି ହୁଏନି। ପିଲା ଯିବେ, ଟ୍ରେନିଂ ଦେବେ, ଶିଖେଇବେ। ମ୍ୟାକ୍ସିମମ୍ ଆପଣଙ୍କୁ 8ରୁ 10 ଦିନ ମେସିନ୍କୁ ଦେବାକୁ ପଡ଼ିବ। ମେସିନ୍ ଥରେ ସ୍ପିଡ୍ ହେଲା ପରେ ଆପଣ ଆରାମସେ ବାହାର କରିପାରିବେ।
ଆଚ୍ଛା, ଯେଉଁମାନେ ଏ ବିଜନେସକୁ ନେଇକିରି ତାଙ୍କ ଜୀବନରେ ପାର୍ଟ ଟାଇମ୍ ଗୋଟେ ଟାଇପ୍ର ବିଜନେସ୍ କରିବାକୁ ଚାହୁଁଛନ୍ତି, କେବଳ ପାର୍ଟ ଟାଇମ୍, ସେମାନଙ୍କର କେତେ କ'ଣ ପ୍ରଫିଟ୍ ରହିବ?
ଦେଖନ୍ତୁ, ସେଇଟା ପୁରା ଡିପେଣ୍ଡ କରେ କି ଆପଣ ମେସିନ୍କୁ କେତେ ଘଣ୍ଟା ଟାଇମ୍ ଦେଉଛନ୍ତି। ଆପଣ ପାର୍ଟ ଟାଇମ୍ କରନ୍ତୁ କି ଫୁଲ୍ ଟାଇମ୍ କରନ୍ତୁ, ମେସିନ୍କୁ ଯେମିତି ଟାଇମ୍ ଦେବେ ସେମିତି ଆପଣଙ୍କର ପ୍ରଫିଟ୍ ହେବ ମ୍ୟାଡ଼ାମ୍। ଆପଣ ଘରେ ନେଇକି ମେସିନ୍ 2 ଘଣ୍ଟା ଚଲେଇବେ ଆଉ କହିବେ କି ଆପଣ ତ ମ୍ୟାଡ଼ାମ୍ କହିଥିଲେ 30-35 ହଜାର ପ୍ରଫିଟ୍ ହେବ, କେଉଁଠୁ ହେବ? ଆପଣଙ୍କୁ ଯଦି ଡେଲି 30-35 ହଜାର ପ୍ରଫିଟ୍ ପାଇବା ପାଇଁ ଆପଣଙ୍କୁ ଡେଲି 7-8 ଘଣ୍ଟା ମେସିନ୍ ରନିଂ କରିବାକୁ ପଡ଼ିବ। ଆପଣ ଯେମିତି ମେସିନ୍କୁ ଟାଇମ୍ ଦେବେ ସେମିତି ଆପଣଙ୍କର ପ୍ରଫିଟ୍ ହେବ। ଆପଣ ଯଦି ସାଇଡ଼୍ ବିଜନେସ୍ ହିସାବରେ 2-3 ଘଣ୍ଟା ଟାଇମ୍ ଦେବେ, ତାହେଲେ ସେ ଆପଣଙ୍କୁ ସେମିତି ଇନକମ୍ ଦେବ।
ଆଚ୍ଛା, ଏ ଯେଉଁ ଅଗରବତୀ ବିଜନେସ୍ ଯେଉଁମାନେ କରୁଛନ୍ତି, ଯେତେବେଳେ ତାଙ୍କର କିଛି ପ୍ରଡକ୍ସନ୍ ଆପଣଙ୍କୁ ଦେଉଛନ୍ତି, ସେଲ୍ ଆଉଟ୍ କରୁଛନ୍ତି, ସେମାନେ କେବଳ ଆପଣଙ୍କୁ ହିଁ ଦେବେ ନା ଯଦି ସେମାନେ ଚାହିଁବେ କି ବାହାରେ ସେଲ୍ କରିବା ପାଇଁ କି କ'ଣ ଅଦର କମ୍ପାନୀ କିମ୍ବା ଅଦର ଇଏରେ କି ନିଜସ୍ୱ ଗୋଟେ ବିଜନେସ୍ କରିବେ, ନିଜେ କରିବେ, ସେମାନେ କ'ଣ କରିପାରିବେ?
କରିପାରିବେ, ନିଶ୍ଚୟ କରିପାରିବେ। ଆମେ କଷ୍ଟମରକୁ କହୁଛୁ କି ସାର୍, ଆପଣ ଯାହା ବି ପ୍ରଡକ୍ସନ୍ ବନାଉଛନ୍ତି ଆମକୁ ଦେଇଦିଅନ୍ତୁ ବୋଲି। ବଟ୍ ଯଦି କଷ୍ଟମର ଚାହିଁବେ କି ନାଇଁ, ଆମେ କିଛିଟା ଜିନିଷ ନିଜେ ପରଫ୍ୟୁମିଂ ପ୍ୟାକେଜିଂ କରିକି ବାହାରକୁ ବିକ୍ରି କରିବାକୁ ଚାହିଁବୁ, ତାହେଲେ ସେମାନେ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତା ପାଇଁ ଯାହା ବି ପରଫ୍ୟୁମ୍ ଦରକାର, ଖୋଳ ଦରକାର, ଯାହା ଦରକାର, ସେଗୁଡ଼ା ବି ଆମେ ପ୍ରୋଭାଇଡ଼ କରିଦେବୁ ତାଙ୍କୁ।
ତ ବହୁତ କିଛି ମହିଳା ବି ଏଠିକି ଆସୁଥିବେ, ବହୁତ ଜଣ ଯୁବପିଢ଼ି ମଧ୍ୟ ଆସୁଥିବେ। ତ ଆପଣ କେବେ କିଛି ଜିନିଷ ନୋଟିସ୍ କରିଛନ୍ତି, କୋଉ ମହିଳାମାନେ ଅଧିକ ଆସୁଛନ୍ତି, ଯେଉଁମାନଙ୍କୁ ସ୍ୱାବଲମ୍ବୀ ହବାର ଅଛି, ସେମିତି କିଛି କହିପାରିବେ? ଆପଣଙ୍କର ନଜରରେ ସେମିତି କିଛି ରହିଛି?
ସେମିତି କିଛି ପର୍ଟିକୁଲାର ଏଇ ଲୋକ କରିପାରୁଛନ୍ତି ବୋଲି ନାହିଁ ମ୍ୟାଡ଼ାମ୍। ଆଜିକାଲି ପଇସା ସମସ୍ତଙ୍କୁ ଦରକାର, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, କେହି ବି ତା ଦେହରୁ ବାଦ ଯିବେନି। ତ ଯିଏ ଦେଖୁଛନ୍ତି କି ଆମ ପାଖରେ ଟାଇମ୍ ରହୁଛି, ଆମେ ଖାଲିଟାରେ ବସିଛୁ, ଟିଭି ଦେଖୁଛୁ କି ମୋବାଇଲ ଦେଖୁଛୁ, ତ ସେମାନେ ଆଜିକାଲି ସମସ୍ତେ ଚାହୁଁଛନ୍ତି କି ଆମେ ଚାହେ ଦିନକୁ 3-4 ଘଣ୍ଟା ହିଁ ଟାଇମ୍ ଦେଇପାରୁ, କିନ୍ତୁ ଦେଇକିରି କିଛି ନା ନିଜର କିଛି ନା କିଛି ଇନକମ୍ ଆମେ କରିବୁ ବୋଲି। ତ ସମସ୍ତେ ଆଜିକାଲି ଏ ଟାଇମ୍ ଦେଉଛନ୍ତି।
ମ୍ୟାଡ଼ାମ୍, ମୋର ସବୁଠୁ ଗୋଟେ ବଡ଼ ପ୍ରଶ୍ନ ରହିବ, ଏଇ ଅଗରବତୀ ବିଜନେସକୁ ନେଇକରି କ'ଣ ଲୋକମାନେ ଆଗକୁ ଲକ୍ଷପତି ହେଇପାରିବେ?
ମୁଁ ଯେମିତି କହିଲି ଆପଣଙ୍କୁ ଷ୍ଟାର୍ଟିଂରେ ହିଁ, ଏଇଟା ପୁରା ଡିପେଣ୍ଡ କରେ ଆପଣ କେତେ ଟାଇମ୍ ମେସିନ୍କୁ ଦେଉଛନ୍ତି। ଆପଣ ଆଗ ଗୋଟେ ମେସିନ୍ ନେଲେ, ତା ଦେହରୁ ଧରନ୍ତୁ 30-35 ହଜାର କଣ୍ଟିନ୍ୟୁସଲି 6 ମାସ ରୋଜଗାର କଲେ, ତାପରେ ଆସ୍ତେ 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 ମେସିନ୍ ବଢ଼େଇବେ। ଯେମିତି ମେସିନ୍ ଆପଣ ଆସ୍ତେ ଆସ୍ତେ ବଢ଼େଇବେ, ଆପଣଙ୍କର ଇନକମ୍ ସେମିତି ବଢ଼ି ବଢ଼ି ଯିବ ମ୍ୟାଡ଼ାମ୍। ଏମିତି ନୁହେଁ କି ଲୋକ ହେଉନାହାନ୍ତି। ମୋ ପାଖରେ ଏମିତି ବି କଷ୍ଟମର ଅଛନ୍ତି, 2ଟାରୁ ଆରମ୍ଭ କରିଥିଲେ, ଏବେ ତାଙ୍କ ପାଖରେ 6ଟା 7ଟା ମେସିନ୍ ଅଛି। ୱିଦିନ୍ 7-8 ମନ୍ଥସ୍, 7-8 ମାସ ଭିତରେ 7-8ଟା ମେସିନ୍ ପକେଇଲେଣି। ପ୍ରଫିଟ୍ ପାଉଛନ୍ତି, ତେବେ ତ ପକାଉଛନ୍ତି। ତ ଆପଣ ଯେମିତି ଟାଇମ୍ ଦେବେ, ସେମିତି ଆପଣ ପ୍ରଫିଟ୍ ପାଇବେ। ସର୍ଭିସ୍ ଦେବା ଦାୟିତ୍ୱ ଆମର।
ଆଜ୍ଞା ମ୍ୟାଡ଼ାମ୍, ଏଇ ତ ବହୁତ କିଛି ଅଗରବତୀର ଅଛି, ବଣ୍ଡଲ ଅଛି। ଆଚ୍ଛା, ଏଇଟା ମାନୁଆଲ କହିହେବ କି ଏଇଟା କୋଉଥିରେ ବେଶୀ ହେଇଛି, ମାନେ ନାଇଁ?
ସେମିତି କିଛି କହିହେବନି। ମାନୁଆଲ, ଅଟୋମେଟିକ୍ ଦିଟା ଯାକ ମେସିନ୍ରେ ସେମ୍ ଜିନିଷ ବାହାରିବ, କ୍ୱାଲିଟି ବି ସେମ୍ ଆସିବ, ଖାଲି କ୍ୱାଣ୍ଟିଟି ଫରକ ପକେଇବ। ଆଜ୍ଞା, ନହେଲେ ସବୁ ଆମର ସେମ୍ ମେସିନ୍ରୁ ହିଁ ବାହାରିବ।
କି ଯୋଉ କଲରିଂର ସବୁ ଯୋଉ ବାହାରୁଛି, ଏଗୁଡ଼ା ସବୁ କେତେ କ'ଣ ସବୁ ମାନେ ପ୍ରଫିଟ୍ ଦିନକୁ କେତେ ହେଉଛି କଲରିଂ ଅଗରବତୀ?
ସେ କଲରିଂ ତ ସେ ସ୍ପେଶାଲି ବନା ହେଇଛି ସେଗୁଡ଼ା ମାର୍କେଟକୁ ବିକ୍ରି କରିବା ପାଇଁ। ନର୍ମାଲି କଷ୍ଟମର ଆମକୁ ବ୍ଲାକ୍ ଷ୍ଟିକ୍ ହିଁ ଦିଅନ୍ତି, କାରଣ ଏଇଟାକୁ ଆମେ ବାହାରକୁ ବିକ୍ରି କରୁଛୁ। ତ 90% କଷ୍ଟମର ବ୍ଲାକ୍ ଷ୍ଟିକ୍ ହିଁ ଦିଅନ୍ତି। କଲରିଂ କିଛିଟା ଲୋକ ନେଇକି, ଯେଉଁମାନେ ନିଜର ମାର୍କେଟିଂ କରନ୍ତି, ସେମାନେ ସେଇ ପ୍ରିମିକ୍ସ ନେଇକି କରନ୍ତି ଆମଠାରୁ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲି ଅଗରବତୀ ବିଜନେସ୍ ବିଷୟରେ, କେମିତି ଷ୍ଟାର୍ଟ କରିବେ, କିପରି ଷ୍ଟାର୍ଟ କରିବେ ଏବଂ ଗଣପତି ଏଣ୍ଟରପ୍ରାଇଜ୍ ନିଜସ୍ୱ କ'ଣ କ'ଣ ସବୁ ରଖିଛି ସୁବିଧା କ୍ଲାଏଣ୍ଟମାନଙ୍କ ପାଇଁ। ଆଉ ଆପଣମାନେ ଭାବନ୍ତୁନି ଯେ ଅଗରବତୀ ବିଜନେସ୍ କଲେ ଆପଣଙ୍କର ଲସ୍ ହେବ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଦିନକୁ କେତେ କ'ଣ ପ୍ରଡକ୍ସନ୍ କରୁଛନ୍ତି। ମିନିମମ୍ରେ ଆପଣ ବହୁତ ପଇସା କମ୍ ଖର୍ଚ୍ଚ କରି, କମ୍ ଇନଭେଷ୍ଟମେଣ୍ଟ କରିକିରି ଆପଣ ଅଧିକ ଏଥିରେ ରୋଜଗାର କରିପାରିବେ, ପ୍ରଫିଟ୍ ପାଇପାରିବେ ଏବଂ ଆପଣ ଆଗକୁ ମଧ୍ୟ ଏ ବିଜନେସ୍କୁ ବଢ଼େଇ ପାରିବେ। ତ କେମିତି କ'ଣ ବିଜନେସ୍ କରିବେ, ଆଶା କରୁଛୁ ଆପଣଙ୍କର ଏ ବିଜନେସ୍ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।